ଜୟ ଜଗନ୍ନାଥ। ଜୟ ସଦାକୁ ସମସ୍ତଙ୍କୁ ସ୍ୱାଗତ। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା।
ପାଇଁ ଏସବୁ ପରିବା ରଖିଛି: ଆଳୁ, କଖାରୁ, ସାରୁ, ବାଇଗଣ, ସବୁ ପ୍ରକାର ପରିବା ରଖିଛି। ଗାଜର, ବିନ୍, ପୋଟଳ, ଜହ୍ନି, ସବୁ ପ୍ରକାର ପରିବା ରଖିଛି। ପ୍ରଥମେ ଆମେ କରେଇରେ ପାଣି ଦେବା। ତାପରେ ସବୁ ପରିବାକୁ ଦେଇଦେବା, ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ସିଝିବା ପାଇଁ ଛାଡ଼ିବା, ଘୋଡ଼େଇ ନେବା। ପରିବା ସିଝିବା ଭିତରେ ଆମେ ମସଲା ବାଟି ନେବା। ମସଲାରେ ରଖିଛି ମୁଁ ପାନମଧୁରୀ, ସୋରିଷ, ପୋସ୍ତ, ଅଦା, ଡାଲଚିନି, ଗୁଜୁରାତି। କୁ ଭଲସେ ବାଟି ନେବା ଶିଳରେ। ପରିବା ଏବେ ସିଝିଯିବଣି, ଦେଖିନେବା। ଏତିକି ସିଝିଥିବ, କାଢ଼ିବା, ଗୋଟେ ଜାଗାକୁ କାଢ଼ି ନେବା। ତେଲ ଦେବା। ତାତିଗଲାଣି, ଶୁଖିଲା ଲଙ୍କା ଦେବା, କିଛି ଫୁଟଣ ପକାଇବା। ପତ୍ର ପକାଇବା, କଟା ଟମାଟୋ ଦେବା, ଭାଜିବା। ଲଙ୍କାଗୁଣ୍ଡ ଗୋଟେ ଚାମଚ, ଗୋଟା ମସଲା ଦେବା। ସିଝାରେ ଲୁଣ ହଳଦୀ ପକାଇଥିଲେ, ଅଳ୍ପ ହଳଦୀ ପକାଇବା। ମସଲାକୁ ଲୁଣ ପକାଇବା। ଏହି ସମୟରେ ଆମେ ଅଳ୍ପ କିଛି ହେଙ୍ଗୁ ଦେବା, ଭଲସେ କଷିବା। ଗୋଲମରିଚ, ଜିରା ଗୁଣ୍ଡ ଦେବା, କଷିବା। ଏହି ସମୟରେ ଆମେ ପରିବା ସିଝା ଦେବା, ଭଲସେ କଷିବା 2ରୁ 3 ମିନିଟ୍। ମଟର ସିଝା କିଛି ରଖିକି ଦେବା, କୋରା ନଡ଼ିଆ ଦେବା, ଭଲସେ ଗୋଳେଇବା। ଭଲସେ ହେଲା ଯାଏଁ ଭଲକି ଘୋଡ଼େଇ ଦେବା, ଟିକେ ପାଣି ଆର ଶୁଖିଯିବ। ଦେଖିବା ତରକାରୀ କେମିତି ହେଇଛି।
ଆମର ହେଇଗଲାଣି। ଗୋଟେ ପ୍ଲେଟ୍ରେ କାଢ଼ି ଆପଣଙ୍କୁ ଦେଖାଉଛି। ତ ଆମର ବେସରଟି ରେଡ଼ି। ସାଧା ବେସର ରୁଟିରେ ଖାଇପାରିବେ, ଅରୁଆରେ ଖାଇପାରିବେ, ଉଷୁନାରେ ଖାଇପାରିବେ, ସବୁଥିରେ ଖାଇପାରିବେ। ଯଦି ବେସର ରେସିପିଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।